ଯେଉଁଠି କ୍ଷମତାଶାଳୀ ପ୍ରଶାସନ ହାର ମାନିଛି, ସେଠି ବିଜୟ ହାସଲ କରିବା ପାଇଁ ଏକାଠି ହୋଇଛନ୍ତି 200 ମତ୍ସ୍ୟଜୀବୀ। ପୁରୀ ଅସ୍ତରଙ୍ଗ ଉପକୂଳରେ ଦୁଇଟି ଦେବୀ ମୁହାଣ ଧୀରେ ଧୀରେ ପୋତି ହୋଇଯାଉଛି। ଫଳରେ ସମୁଦ୍ର ଜୁଆର ଠିକ୍ ଭାବରେ ନଦୀକୁ ଆସିପାରୁନି କି ନଦୀର ବନ୍ୟା ଜଳ ଠିକ୍ ଭାବରେ ସମୁଦ୍ରକୁ ନିଷ୍କାସନ ହୋଇପାରୁନାହିଁ। ତେଣୁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ନିଜ କୌଳିକ ବୃତ୍ତିକୁ ସୁରକ୍ଷିତ ରଖିବା ପାଇଁ ଦେବୀ ନଦୀର ଦୁଇଟି ମୁହାଣ ମଝିରେ ନୂଆ ମୁହାଣ ଖୋଲିବା ପାଇଁ 200 ଜଣଙ୍କ ମତ୍ସ୍ୟଜୀବୀ ଅଣ୍ଟା ଭିଡ଼ିଛନ୍ତି। ଦେବୀ ନଦୀର ଦୁଇଟି ମୁହାଣ ଅଛି। ମୁହାଣ ଦୁଇଟି ପୋତି ହୋଇଯିବାରୁ ମତ୍ସ୍ୟଜୀବୀମାନେ ନଦୀରୁ ସମୁଦ୍ରକୁ ମାଛ ମାରିବା ପାଇଁ ଯିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁହାଣ ଖୋଲିବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ମତ୍ସ୍ୟଜୀବୀ। ହେଲେ ପ୍ରଶାସନ ନ ଶୁଣିବାରୁ ମତ୍ସ୍ୟଜୀବୀ ନିଜେ 10 ଘଣ୍ଟାର ପରିଶ୍ରମ କରି 150 ଫୁଟ ଲମ୍ବ ଓ 20 ଫୁଟ ଓସାରର ଏକ ମୁହାଣ ଖୋଳିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ମତ୍ସ୍ୟଜୀବୀମାନେ ନିଜ ପ୍ରୟାସରେ ବର୍ତ୍ତମାନ ମୁହାଣ ଖୋଲିଛନ୍ତି, ପ୍ରଶାସନ ମଧ୍ୟ ଶୁଣୁନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଚେଷ୍ଟା ଦେଖୁଛି ମତ୍ସ୍ୟଜୀବୀମାନଙ୍କର, ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା କିଛି ମିଳୁଛି କି?
ହଁ, ଦେଖନ୍ତୁ ସୁଦେଷ୍ଣା, ଯେହେତୁ ଏଇଟା ଗୋଟେ ବଡ ଉଦ୍ୟମ ଜାରି ରଖିଛନ୍ତି ଅସ୍ତରଙ୍ଗର 200 ମତ୍ସ୍ୟଜୀବୀ। ଯେହେତୁ ଦେବୀ ମୁହାଣ ଦେଇକରି ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି, ଯେଉଁ ଦୁଇଟି ମୁହାଣ ସେଠି ରହିଛି ସେ ଧୀରେ ଧୀରେ ପୋତି ହେଇଗଲାଣି। କିନ୍ତୁ ଏ ବନ୍ୟା ଜଳ ନିଷ୍କାସିତ ସରିଲା ପରେ ଆଉ ସିଧାସଳଖ ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ସମୁଦ୍ରକୁ ଯୋଉ ମାଛ ମାରିବାକୁ ଯିବା ପାଇଁ ବହୁ କଷ୍ଟପଥ ଦେଇ ଗତି କରୁଛନ୍ତି। କିନ୍ତୁ ସେ ଯେହେତୁ ଗୋଟେ କଷ୍ଟ ସ୍ୱୀକାର କରୁଛନ୍ତି, ତେଣୁ ସେଥିପାଇଁ ଗୋଟେ ନୂଆ ମୁହାଣ ଖୋଲିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ, ପ୍ରଶାସନ ପାଖରେ ଦାବି କରିଥିଲେ। କିନ୍ତୁ ଯେହେତୁ ପ୍ରଶାସନ ସେମାନଙ୍କ କଥା ଶୁଣିଲାନି, ସେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସେ ମୁହାଣଟି ଖୋଲିବା ପାଇଁ ଉଦ୍ୟମ ସେମାନେ ଜାରି ରଖିଛନ୍ତି। 150 ଫୁଟ ଲମ୍ବ ଏବଂ 20 ଫୁଟ ଓସାରର ଯୋଉ ଲମ୍ବରେ ଗୋଟେ ଚ୍ୟାନେଲ ଖୋଲିବାକୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ମୁହାଣଟି ସମ୍ପୂର୍ଣ୍ଣ ଭାବେ ମେଲି ନାହିଁ। କିନ୍ତୁ ଆମେ ପ୍ରଶାସନିକ ସ୍ତରରେ ଦେଖୁଥିଲୁ, ଯେହେତୁ ବହୁ ଆଗରୁ ସେମାନେ ମତ୍ସ୍ୟ ବିଭାଗ ଅଧିକାରୀଙ୍କ ପାଖରେ ଦାବି କରିଥିଲେ ମୁହାଣଟି ଖୋଲିବା ପାଇଁ। ଯେହେତୁ ଦିଲ୍ଲୀରେ ଗୋଟେ ମତ୍ସ୍ୟ ବିଭାଗ ପାଖରେ ଏଇ ପ୍ରୋଜେକ୍ଟଟି ପଡିଛି, ତେଣୁ ଏଥିରେ ବହୁ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରହିଛି। ତେଣୁ ଯେହେତୁ ପ୍ରଶାସନିକ ସ୍ତରରେ ଗୋଟେ ଅବହେଳା ଦେଖାଦେଇଛି, ତେଣୁ ବାଧ୍ୟ ହେଇକିରି ପ୍ରଶାସନକୁ ଅପେକ୍ଷା ନ କରି ସେମାନେ ମତ୍ସ୍ୟଜୀବୀ ମାନେ ନିଜ କୌଳିକ ବୃତ୍ତି ବୁଡିଯିବା ଆଶଙ୍କାରେ ଏ ମୁହାଣଟି ଖୋଲିବା ପାଇଁ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କୌଣସି ଅଧିକାରୀ ମାନେ ଏ ବାବଦରେ ପ୍ରତିକ୍ରିୟା ରଖିନାହାନ୍ତି, ସେମାନଙ୍କ ପାଖରେ ଖବର ବି ନାହିଁ। କିନ୍ତୁ ଯେହେତୁ ମତ୍ସ୍ୟଜୀବୀ ମାନେ ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏ ମୁହାଣଟି ଖୋଲିବାଟା ଆରମ୍ଭ କରିଛନ୍ତି, ତେଣୁ ନିଶ୍ଚିନ୍ତ ସେମାନେ କଷ୍ଟସାଧ୍ୟ ପଥ ଅତିକ୍ରମ କରିଛନ୍ତି। ଦେବୀ ନଦୀରେ ଯେହେତୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ନିଷ୍କାସିତ ହଉଛି ସମୁଦ୍ରକୁ, ସେ ବାଟ ଦେଇକିରି ଯେଉଁଭଳି ଭାବେ ସେମାନେ ଡଙ୍ଗାରେ ପାଖାପାଖି 200 ମତ୍ସ୍ୟଜୀବୀ ସେମାନେ ସେ ଦୁର୍ଗମ ଅଞ୍ଚଳରେ ପହଞ୍ଚନ୍ତି। ତେଣୁ ସେମାନଙ୍କର ଦୁଃସାହସିକ ପଦକ୍ଷେପକୁ ନିଶ୍ଚିନ୍ତ ପ୍ରଶଂସା କରାଯିବା କଥା। କିନ୍ତୁ ପ୍ରଶାସନିକ ସ୍ତରରେ ଆଜି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି କି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ଯେହେତୁ ମତ୍ସ୍ୟଜୀବୀ ମାନେ ସେମାନଙ୍କ ଉଦ୍ୟମରେ ଖୋଳୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବେ ମୁହାଣଟି ସମ୍ପୂର୍ଣ୍ଣ ଭାବେ ଖୋଳି ସାରିଲା ପରେ ଯେତେବେଳେ ନଦୀର ପାଣିଟି ସମୁଦ୍ରରେ ମିଶିବ ଏବଂ ସମୁଦ୍ରର ପାଣି ନଦୀକି ଆସିବ, ତେଣୁ ତାଙ୍କ ପଥଟି ସୁଗମ ହେବ ଏବଂ ମତ୍ସ୍ୟଜୀବୀ ମାନେ ଭଲ ଭଲ ଭାବରେ ସିଧାସଳଖ ଯାଇ ସମୁଦ୍ରରେ ଯାଇ ମାଛ ମାରି ପାରିବେ। ତେଣୁ ଏଇ ଉଦ୍ୟମ ସେମାନେ ନିଜ ଉଦ୍ୟମରେ ଜାରି ରଖିଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ସଫଳ ହେବାକୁ ସମୟ ଲାଗିବ। ଏଇଭଳି ଗୋଟେ ଅବସ୍ଥା ଅସ୍ତରଙ୍ଗ ଅଞ୍ଚଳରେ ସୃଷ୍ଟି ହେଇଛି।
ତେବେ ଅସ୍ତରଙ୍ଗରେ ନିଜେ ମୁହାଣ ଖୋଳିଛନ୍ତି ମତ୍ସ୍ୟଜୀବୀମାନେ ଏବଂ ଚେଷ୍ଟା ଜାରି ରହିଛି। ପ୍ରଶାସନ ମଧ୍ୟ ସେପଟେ କିଛି ପ୍ରତିକ୍ରିୟା ଦେଉନାହିଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଅସ୍ତରଙ୍ଗ।